ଭାଇମାନେ ଆମର ଦେଖିକି ଆସିଲେ ଲଭ୍ ଇନ୍ ଲଣ୍ଡନ। ଫାଇନାଲି 6 ବର୍ଷ ପରେ ଅନୁଭବ ଭାଇ ଫେରିଛନ୍ତି। ତ ଭାଇ, ପ୍ରଥମେ କହିବି, କେମିତି ଲାଗିଲା ତମକୁ?
ଅଲଗା ପ୍ରକାର।
ନେକ୍ସଟ ଲେଭେଲ ଲାଗିଲା। ଭାଇ, ତମକୁ କେମିତି ଲାଗିଲା?
କହିହବନି, ବହୁତ ବଢିଆ।
ବହୁତ ବଢ଼ିଆ ଲାଗିଲା। ଭାଇ, ଆଜି ଯୋଉ ଭିଡ଼ ଥିଲା ଆଉ ତାପରେ ଏକ୍ସପିରିଏନ୍ସ କେମିତି ରହିଲା ଆଜିର?
ବହୁତ ବଢ଼ିଆ ଭାଇ, 6 ବର୍ଷ ପରେ ଭାଇକି ଦେଖି ବହୁତ।
6 ବର୍ଷ ପରେ। ତ ଭାଇ, ଆଜି କେମିତି ଲାଗିଲା ମୁଭିଟା? କେମିତି ଲାଗିଲା? ଇଣ୍ଟରଭାଲ ପରେ କେମିତି ଲାଗିଲା?
କହିବାକୁ ବହୁତ କିଛି ବାହାରୁନି, କିଛି ବାହାରୁନି। କ'ଣ କ'ଣ କହିବୁ, କିଛି କହିହେଉନି, ଏତେ ବଢ଼ିଆ ହେଇଛି।
ଭାଇ, ଯେଉଁମାନେ କହୁଥିଲେ କି ଫିଲ୍ମଟା କପି, ସେମାନଙ୍କ ପାଇଁ ଆପଣ କିଛି କହିବାକୁ ଚାହିଁବେ?
ଏଇଟା କପି ହେଇନି, କିନ୍ତୁ କିଛି ଶିଖିବା ଜିନିଷଟା ଅଛି।
ଆଜ୍ଞା, ଓରିଜିନାଲ କାହାଣୀ କରିଛନ୍ତି ଭାଇଜାନ। ତ ଭାଇଜାନ କହିଛନ୍ତି କି ଏବେ ଆଉ କପି ସିନେମା ହେବନି, ଓଡ଼ିଶାରେ ଓରିଜିନାଲ ସିନେମା ଆସିବ। ତ ସମସ୍ତଙ୍କୁ ଭାଇଜାନ ପ୍ରୁଭ୍ ବି କରିସାରିଛନ୍ତି। ଆପଣମାନେ ଆସନ୍ତୁ, ଦେଖିବେ, ଭାଇଜାନ ଏଠି ଠିଆ ହେଇଛନ୍ତି। ଲଭ୍ ଇନ୍ ଲଣ୍ଡନ ମୁଭି ଦେଖନ୍ତୁ। ତ ଆପଣ ସମସ୍ତେ ଦେଖିପାରିଲେ ଭାଇଙ୍କର ରିଆକ୍ସନ୍ସ ଆଣ୍ଡ ସମସ୍ତେ। ଭାଇ, କେତେ ଦେବାକୁ ଚାହିଁବେ 10ରୁ? 10ରୁ କେତେ? ତ ଭାଇ, ତମର କେତେ? ତ ଭାଇ, ସମସ୍ତଙ୍କ 10। ଭାଇ, ସମସ୍ତଙ୍କ 10 10, ସମସ୍ତଙ୍କର 10 10। ତ ଆସନ୍ତୁ ସମସ୍ତେ।
ବହୁତ ବଢିଆ।
ମ୍ୟୁଜିକ୍ ବହୁତ ଭଲ ହେଲା।
ଘୋଘା କରିଦେଇଛନ୍ତି।
ଘୋଘା ହେଇଛି ପୁରା। ଭାଇ, ଫେଭରେଟ୍ ମ୍ୟୁଜିକ୍ କୋଉଟା ଗୀତ ଭିତରୁ?
ମତେ ଲାଗୁଛି ସେ ମୋର ହେଇଗଲାଣି।
ତ ଭାଇଙ୍କର ସେ ଗୀତଟା ଫେଭରେଟ୍ ଆଉ ଭାଇଙ୍କର ଚିଲିକା ଫେଭରେଟ୍। ତ ଭାଇ, ତମର? ଚିଲିକା ଫେଭରେଟ୍। ଭାଇ, ଫେଭରେଟ୍ ଗୀତ କୋଉଟା? ଚିଲିକା ଫେଭରେଟ୍ ଗୀତ। ତ ସମସ୍ତଙ୍କୁ ଚିଲିକା ପାଖାପାଖି ଭଲ ଲାଗିଛି। ଭାଇ, ତମର ଫେଭରେଟ୍ ଗୀତ? ତ ଗାଇସ୍, ସମସ୍ତଙ୍କୁ ବହୁତ ହି ଭଲ ଲାଗିଛି ଲଭ୍ ଇନ୍ ଲଣ୍ଡନ, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ରିଆକ୍ସନ୍ ତ ଆପଣମାନେ ଦେଖିଲେ, ଏବେ ନିଜେ ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ ଲଭ୍ ଇନ୍ ଲଣ୍ଡନ ଆପଣଙ୍କ ନିୟରେଷ୍ଟ ଥିଏଟରରେ। ତ ଏତିକି ଗାଇସ୍, ଭିଡ଼ିଓଟି ସମାପ୍ତ କରୁଛି। Bye bye.